ଏ କୁନା, ଖରାବେଳେ କୁଆଡ଼େ ଯାଉଛୁ?
ଆରେ କୁଆଡ଼େ ଯିବି ଆଉ, ଆଜି ପରା ବୁଧବାର, ମାଛ ଧରିବାକୁ ଯାଇଛି। ଆରେ ଯାହା ରେଟ୍ ହେଲାଣି ମାର୍କେଟରେ ଏବେ, ଯାହା ଘରେ ତରକାରୀ ପତ୍ର କରିବା ପାଇଁ ବହୁତ ଭୟ ଲାଗିଲାଣି। ଆରେ ଆଜି ବୁଧବାରଟା, ଭାବୁଛି ଯିବି ଦି ଖିଅ ମାରିଦେବି ଆଉ ମାଛ ଟିକେ ପଡ଼ିଲେ ସନ୍ଧ୍ୟାବେଳୁ ତରକାରୀ ହେଇଯିବ ଆଉ କ'ଣ।
ଖରାବେଳେ?
ଆଉ ଖରାବେଳେ ଆଉ ଦେଖିଲେ ହବନି, ଖରାବେଳ ସନ୍ଧ୍ୟାବେଳ ଯେତେବେଳେ ହେଲା ମାଛ ତ ନେବି ଆଉ।
ଏବେ ଯିବ ବୋଲେ ତ ଆସିଲେ ଆସୁ ସନ୍ଧ୍ୟାବେଳ ହେଇଯିବ ବା।
ଆରେ ସନ୍ଧ୍ୟାବେଳ କଥା ନାଇଁ ଯେ, ଆସନ୍ତା ଥର ଯୋଉ ଆସିନଥିଲି ମାଛ ଧରିବାକୁ, ମୁଁ ପୁରା ସନ୍ଧ୍ୟାବେଳେ ମାଛ ଏଇ ଜାଲ ଫିଙ୍ଗି ନେଇଗଲି ଯେ ସନ୍ଧ୍ୟାବେଳେ ଗୋଟେ କୁମ୍ଭୀରଟେ ନେଇକି ଏମିତି ଜାଲ ଫିଙ୍ଗି ଧରିଲି ମାଛ ବୋଲି ଭାବିଲି, ସେ ଆସି ଗୋଟେ କୁମ୍ଭୀରଟେ ମୁଁ ନେଇଯାଇଛି। ମାଛ କ'ଣ ଧରି ଆସିଛ, କୁମ୍ଭୀରଟେ କ'ଣ ନେଇକି ଆସିଛ, ପିଲା କୁମ୍ଭୀରଟେ ମାଛ ଭଳିଆ ଧରି ପଳେଇଥିଲି। ଆଉ କ'ଣ କରିବା?
ଗଲା ରାତିରେ ଆଉ ଦେଖା ଯାଇନଥିବ, ଧରିକି ପଳେଇଥିବ।
ହଁ।
ହଁ ବା।
ବୁଝିଲୁ ଚନ୍ଦନ ଆଉ ମାଧିଆ, ଆରଥର ଯୋଉ କୁମ୍ଭୀରଟା ମାଛ ବୋଲି କରି ନେଇନଥିଲି, ମୋ ଭାରିଜା କ'ଣ କଲା ବୁଝିଲୁ? କି ମାଛ ତରକାରୀ କରିବ, ଛାଞ୍ଚୁଣି ଧରି ଗୋଡ଼େଇଲା ରେ। ଯୋଉ ଧାଁ ଧାଇଁଲି ସେ ରାତିରେ, ଆଉ ବାପା ମତେ ଦିଗ ହଜିଗଲା ମୋର। ଆଉ ଘରକୁ ଆସିଲି ଆଉ କ'ଣ, ସେଦିନ ଆଉ ଖାଇନି ରେ, ମୁଁ ଉପବାସରେ ଅଛି।
ହଉ ଯ, ଆଜି କୁମ୍ଭୀର ଧରି ମାଛ ଧରନ, ଗୋଟେ ଭଲ ମାଛ ଧରି ଘରକୁ ଯ।
ହଁ, ଆଜି ଯାହା ହଉଛି ହଉ, ଆଜି ଗୋଟେ ମାଛ ନେବି ତ ଆଉ ତରକାରୀ ହବ ଆଜି ଆଉ।
ଭାଉଜ ତ ଖୁସି ହେବେ ଆଉ। ହଉ ଠିକ ଅଛି।
ଆଉ ଆମକୁ ଡାକିବ ହେଲା।
ହଁ, ସେ ପଡୁରେ ଡାକିବି।
ହଁ ହଉ।
ଯାଉଛି ଆଜି ଆଉ, ଜାଲ ଫିଙ୍ଗିବି ଆଉ।
ସମୟରେ ଆସିଲି, ଏ ଘୋଡ଼ା ମୁହାଁ ଦୁଇଟାର ମୁହଁ ଯାଇକି ଜମା ମାଛ ପଡ଼ିଲାନି। ହେଲେ ମୁଁ କ'ଣ କରିବି? ଯାହା ହଉ, ଯଦି ଘରକୁ ଯିବି, ଶଳା ମୋ ସ୍ତ୍ରୀ କହିବ, ତୁ ତ ମାଛ ଆଣିନୁ, ହେଲେ ଖାଇବୁ କ'ଣ ଆମ ରାତିରେ, ମୋ ପିଲା ଛୁଆ କ'ଣ? ଯାହା ବି ହଉ, ଆଜି ମୋତେ ମାଛ ଧରିବାକୁ ପଡ଼ିବ। ଯାହା ହେଉଛି ହଉ, ଏଥର ଲାଷ୍ଟ ଥର ଟ୍ରାଏ କରିଦେବା। ଆଉ ଛାଡ଼ ଛାଡ଼। କିଏ ତମେ?
ମୁଁ ଜଳପରି।
ଜଳପରି? ତମେ ଜଳପରି?
କ'ଣ ବିଶ୍ୱାସ ହଉଛି? ଧରିଲ ଧରିଲ, ଉପରୁ ଧରିଲ, ଧର। ହଁ, ଚାଲ, ଉପରୁ ଚାଲ। ଏଥର ବିଶ୍ୱାସ ହେଲା ତ? ହଉ, ଛାଡ଼ ଛାଡ଼, ବେଶୀ ସମୟ ରହିପାରିନି ବାହାରେ। ତମେ ଜାଣିନ କି ଆମେ ଜଳପରି ମାନେ ବାହାରେ ବେଶୀ ସମୟ ରହିପାରୁନୁ ବୋଲି? ଛାଡ଼।
ହେଲେ ତମେ ତ 18 ସମୁଦ୍ର ଭିତରେ ରହିବା କଥା, ହେଲେ ଏଠାକୁ ତମେ କେମିତି ଆସିଲ?
ହଁ, ରହିବା କଥା ଯେ, ହେଲେ ତମେ ଲୋକମାନେ ଗୁଡ଼ା ଭାରି ଦୁଷ୍ଟ ଲୋକ ଗୁଡ଼ାକ, ବୁଝିଲ? କ'ଣ କ'ଣ ଗୋଟେ ପରୀକ୍ଷା କରି ନେଇକିରି ପକେଇ ଦେଉଛ ସମୁଦ୍ର ମଝିରେ। ଆମେ କୁଆଡ଼େ କୁଆଡ଼େ ଯିବୁ ଆଉ ଭାବି ପାରୁନୁ। ଆମେ 5 6 ଜଣ ଥିଲୁ, ଅଧା ସେ ଯେଉଁ କ'ଣ ଗୋଟେ ବୋମ୍ ଭଳିଆ ଗୋଟେ କ'ଣ ପଡ଼ିଲା, ସେ ପାଣି ଭିତରେ ଯେଉଁ ଆବାଦ ହେଇକି ଯେଉଁ ପଡ଼ିଲା ଗୋଟେ କ'ଣ ଗୋଟେ ଛିନଛତ୍ର ହେଇକିରି ଆମ ଭଳିଆ ଅଧେ ଜଳପରି ପଳେଇ ସେ ବଙ୍ଗଳାଦେଶକୁ, ଆଉ ଅଧା ପଳେଇଲେ ସେ କେରଳକୁ। ଆଉ ମୁଁ ଆଉ କୁଆଡ଼େ ଯିବି? ମୁଁ ତ ଆଉ କୁଆଡ଼େ ଯାଇପାରିଲିନି, ଏଇଠି ଆସି ପଡ଼ିଗଲି ଆଉ।
ସତରେ ନା କ'ଣ?
ହଁ, ଆଉ କ'ଣ ମିଛ ଭାବୁଛ ନା କ'ଣ?
ମତେ ତ ସ୍ୱପ୍ନ ଦେଖିଲା ଭଳି ଲାଗିଲା।
ଆରେ ଚିମୁଟି ଦେଖୁନ, ଚିମୁଟି ଦେଖ। ହଁ, ମୁଁ ହଉଛି ସତେ ଜଳପରି ପରା।
ଏ ବାପା, ଇଏ ତ ସତରେ ଜଳପରି।
କି ତମେ କ'ଣ କାହାଣୀରେ ଶୁଣିନ କି?
ମୁଁ ଶୁଣିଛି, କିନ୍ତୁ ଦେଖିନଥିଲି ରେ ବାପା। ତମେ ଏଠାକୁ ଆସିଲ ଯେ, ହେଲେ ପୋଖରୀ ଭିତରେ ରହିକି ତମେ କ'ଣ କରୁଛ?
ଆରେ କି ଆଶ୍ଚର୍ଯ୍ୟ ଲୋକ, ଜଳପରି ପୋଖରୀ ରହିବେ ନା କୁଆଡ଼େ ରହିବ? ଏ ଯୋଉ ତମର ଏ ଯୋଉ ପୋଖରୀଟା, ପୋଖରୀ କହୁଛ ଏଟାକୁ, ଏଇ ଦେଖ, ଏଇଟା ଗୋଟେ କ'ଣ ଗୋଟେ ଭାସି ଭାସି ପଳେଇ ଯାଉଛି, ଦେଖ, ଏ ଦେଖ, ଏଟାକୁ ପୋଖରୀ ପକଉଛ, ଏଟାକୁ ଆମକୁ କେତେ ଅସୁବିଧା ହେଉଛି ଜାଣିଛ? ଆମ ମାଛମାନଙ୍କର କେତେ ଅସୁବିଧା ହେଉଛି ଏଇଟା ଜାଣିଛ? ଏଇଟା ଗୋଟେ ଦେଖ, ମୋ ଗୋଡ଼ ତଳେ ଗୋଟେ କ'ଣ ବାଜିଲାଣି, ଏଇ ଦେଖ। ତମେ ଏଇଟା ସବୁ କ'ଣ, ଏଇଟା ସବୁ କ'ଣ କ'ଣ ସବୁ ଲଗଉଛ, ପାଣି ଭିତରେ ସବୁ ଫିଙ୍ଗୁଛ, ସେ ବାହାରେ ଗୋଟେ ଫୋପାଡ଼ୁନ।
ଏ ସାବୁନ ଲଗାଉଛନ୍ତି, ଶ୍ୟାମ୍ପୁ ଲଗାଉଛନ୍ତି, ଏଇ ତାର ଖୋକା ସବୁ ବନ୍ଧରେ ଫିଙ୍ଗି ଦଉଛନ୍ତି।
ହେଲା ଯେ କାଲିର କଥା କହୁଛି ଶୁଣ। ଦୁଇଟା ମାଇକିନା ତମ ଗାଁରେ ସେ ଯୋଉ କିଏ ସେ ଝଡ଼ିଆର ମାଇପ, ଆଉ ଗଲା ପରେ ଯୋଉ ଆମର ସେ ଯୋଉ ଆମର କ'ଣ ବୁଧିଆ ବାରିକର ତାର ଯୋଉ ଝିଅଟା ଏବେ ଖଟିନି ଆର ଗାଁରେ, କ'ଣ ତା ନା ଡମି, ତା ନା ଡମି,
ହଁ ହଁ ହଁ, ଡମି ଡମି ଡମି।
ହଁ, ଏ ବନ୍ଧ ତୋଟରେ ବସି କଥା ହଉଥିଲେ, କ'ଣ ଗୋଟେ ଲୁଗା ଗୋଟେ କାଚା କାଚି କରୁଥିଲେ। ସେ ଯୋଉ ଫେମ୍ପର ପାଣି ଆଖିରେ ବାଜିଲା ମୋର, ଆମର ମାଛ ମାନେ କେତେ ଛଟପଟ ହଉଛୁ ଜାଣିଛ କି? ତମେ କ'ଣ ଭଲସେ ତୁମେ ଘର ମାନଙ୍କରେ କାଚି ପାରୁନ କି ଲୁଗାପଟା?
ସତ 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 ସତ। ମୁଁ ଲୋକଙ୍କୁ ଯାଇ ଏଥର ସବୁ କହିବି, ସଚେତନ କରେଇବି।
ଏ ଟିକେ ରୁହ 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 ରୁହ। ଭାକୁର ମାଛ ମତେ କହିଲା।
ଭାକୁର ମାଛ?
ହଁ।
କ'ଣ କହିଲା?
ଭାକୁର ମାଛ ମତେ କହୁଛି, ତମେ ସବୁ କ'ଣ କରୁଛ ନା, ସବୁ ଡାଳ ଫାଳ ଏସବୁ ଯୋଉ ପକେଇ ଦଉଛ ଚାରିଆଡ଼େ, ସବୁ ଯୋଉ ପଡ଼ିଛି ଦେଖ, ସେ ଡାଳ ସବୁ ସଫା କରୁନ, କିଛି ନାହିଁ। ଆମେ ନିଶ୍ୱାସ ପ୍ରଶ୍ୱାସ ନେଲା ସେ ଆମ ନାକରେ ବାଜୁଛି, ଜାଣିଛ ନା ନାଇଁ?
ସତରେ ସତରେ ଅସୁବିଧା ହଉଥିବ।
ସବୁ ସଫା କରିବ ସବୁ କହିକି ଲୋକକୁ, ହେଲା। କଙ୍କଡ଼ା କହୁଛି ତମର ସେ ଯୋଉ ଛଇଲ ଗଉଡ଼ କୁଆଡ଼େ ଝାଡ଼ା ଫେରୁଛି, ରାସ୍ତାଘାଟରେ ଝାଡ଼ା ଫେରୁଛି, ଆସି ଏଇଠି ପାଞ୍ଚୁଛି ପାଣି ଭିତରେ।
ସତରେ ବଡ଼ ଭୁଲ କାମ କରୁଛି।
ନାଇଁ, ସରକାର ତ ଲେଟିନ୍ ଦେଲା ତମକୁ, 10 10 ହଜାର ଟଙ୍କା ଦେଲା, କିନ୍ତୁ ଘରେ ଯାଇ ଝାଡ଼ା ଫେରୁନ। ତମେ ରାସ୍ତାଘାଟରେ ଝାଡ଼ା ପଡ଼ିବ, ଆସିବ ଏଠି ପାଞ୍ଚିବ ପାଣି।
ସତରେ ବହୁତ ବଡ଼ ଭୁଲ ହଉଛି।
କଙ୍କଡ଼ା କହୁଛି ଏଥର ଯଦି ସେ ଆଇବ ପାଞ୍ଚିବା ପାଇଁ, ତା ଫଡ଼ିଆକୁ ଧରିକିରି
ଜାଟି ଦବ। ସତ ମୁଁ କହିବି, ଲୋକଙ୍କୁ ସଚେତନ କରେଇବି।
ଆମର ପ୍ରେସିଡେଣ୍ଟ ଅଛନ୍ତି, ହେଲା କି, ଆମର ମାଛମାନଙ୍କ ସବୁ ପ୍ରେସିଡେଣ୍ଟ ଅଛନ୍ତି ପାଣି ଭିତରେ। ସମସ୍ତେ ମିଶିକିରି ଗୋଟେ ଦିନ ମିଟିଂ କଲେ, କହିଲେ ଏଥର ଯଦି ଆଙ୍କମାନେ ଯଦି ଏମିତି କରିବେ, ଆମେ କ'ଣ କରିବା?
କ'ଣ କରିବ?
କ'ଣ କରିବା ଦେଖିବ, କ'ଣ କରିବି ଦେଖ।
ହଁ, କ'ଣ କରିବ? ହେଲେ ଜଳପରି, ତମେ ସ୍ୱଚ୍ଛ ଭାରତ କଥା କେମିତି ଜାଣିଲ? ଏ ଗାଁ ଗାଁ କେ ଘର ଘର କେ ସବୁ ଲେଟ୍ରିନ୍ ଅଛି ବୋଲି ତମେ କେମିତି ଜାଣିଲ?
ପରଦିନ ତମର ଯୋଉ ଗାଁରେ ଅଛି ସେ ଯୋଉ ମଦନା ଅଟୋବାଲା ଆଉ ତା ସାଙ୍ଗ 2 ଜଣ ଏ ବନ୍ଧୁତ୍ୱରେ କଥା ହଉଥିଲେ, ମୁଁ ଭିତରେ ଥିଲି, ଶୁଣୁଥିଲି ସବୁ। ସବୁ ଆମେ ଭିତରେ। ତମେ କ'ଣ ଭାବୁଛ ଆମେ ଶୁଣୁନୁ? ତମେ କ'ଣ କଥାବାର୍ତ୍ତା ହଉଛ, କ'ଣ ନାହିଁ, ଭଲ ମନ୍ଦ ଆମେ ସବୁ ଶୁଣୁଛୁ। ଆମର ପୁଣି ଗୁପ୍ତଚର ଅଛନ୍ତି ନା, ଆଉ କଙ୍କଡ଼ା, ଚିଙ୍ଗୁଡ଼ି, ସେ ଯୋଉ ରୋହି, ଭାକୁର ଆଉ ଶେଉଳ ଆଉ ତୋଡ଼ି, ଏସବୁ ଆମେ ସବୁ ବସି ମିଟିଂ କରୁଛୁ ନା, ଆମେ ମଧ୍ୟ ମିଟିଂ କରୁଛୁ ନା।
ସତ କଥା, ତାହେଲେ ତମେ ସବୁ ଶୁଣୁଛ ଏଇ ଜଳ ଭିତରେ ରହିକି?
ହଁ, ସବୁ ଶୁଣୁଛୁ ଆମେ, ତମ ସବୁ ଭଲ ମନ୍ଦ ଦେଖୁଛୁ।
ଠିକ ଅଛି, ମୁଁ ଏବେ ଯିବି, ଗାଁ ଲୋକମାନଙ୍କୁ ସବୁ କହିକି ସଚେତନ କରିବି। ଏ ପୋଖରୀ ବନ୍ଧ ଗାଁ ସବୁ ପୁରା ସଫା କରିଦେବି। ହେଲେ ଜଳପରି, ତମେ ସବୁ ତ ମତେ ସତ କଥା କହିଲ, ହେଲେ ଏ ଯୋଉ କାଦୁଅ ଯାକ କାହିଁକି ମୋ ମୁହଁକୁ ଫିଙ୍ଗିଲ?
ଆରେ ମୂର୍ଖ, ତମମାନେ ସବୁ ବାହାରେ ରହୁଛ, ଠେଙ୍ଗା ବାଡ଼ି ସବୁ ଧରି ଦଉଛ। ଆମ ପାଣି ଭିତରେ କ'ଣ ଅଛି? କିଛି ନାହିଁ। ଆଉ କୋଉ ଠେଙ୍ଗା ବାଡ଼ି କୋଉଠୁ ଆଣିବ? ଠେଙ୍ଗା ବାଡ଼ି, କାତି କୁରାଢ଼ି ଏସବୁ କୋଉଠୁ ଆଣିବ? ଆମର ବଡ଼ ବଡ଼ ହେଲା ମାଟି ମୁଠା ଧରୁ ଛାଡ଼ିବୁ। ଏଥର ଯିଏ ଯଦି ଅପରିଷ୍କାର କରିବ ପୋଖରୀକୁ ଆସିବ, ଯିଏ ଅପରିଷ୍କାର କରିବ, ଲୁଗାପଟା, ଅଇଁଠା ବାସନ କୁସନ ମଜା ଧୁଆ, ଏ ଜରି, ସେ ଯେଉଁ ପଲିଥିନି ମଲିଥିନି ସବୁ ଫିଙ୍ଗି ଦଉଛ, ଯିଏ ଫିଙ୍ଗିବ ପଥର ଏକା ଫିଙ୍ଗିବ, ପଥର, ବାଲି, ମାଟି ଏଗୁଡ଼ା ସବୁ ଫିଙ୍ଗିବ। ଆମେ ସବୁ ମିଟିଂ କଲୁ। ଆମର ସର୍ଦ୍ଦାର ଯିଏ ଭାକୁର ଭାଇ କହିଛି, ଗଲା ପରେ ଆଉ ଶୁଣୁ ଜଳ ପରି ତମେ ଯିଏ ଲୋକଙ୍କୁ ଏମିତି କହିବ, ଯଦି ସେମାନେ ଆମ କଥା ନ ମାନୁଛନ୍ତି ତାହେଲେ ଆମେ ସେ ଆଟେମ୍ପ୍ଟ ନେବୁ ତାଙ୍କ ଉପରେ।
ହଉ ଠିକ ଅଛି ମା ଜଳପରି, ମୁଁ ତମ କଥା ମାନି ଏ ଗାଁ ଲୋକଙ୍କୁ କହି ସବୁ ଏ ପୋଖରୀ ବାଟ ସବୁ ସଫା କରିଦେବି।
କରିବ।
ହେଲେ ଆଜିଠୁ ତମେ ଆଉ ଆମକୁ ଏମିତି ମାଟି ଟେକା ମାରାମାରି କରିବନି। ହଁ,
ହଉ, କ'ଣ କ'ଣ କରିବ ଜାଣିଛ ନା?
କୁହ।
ଲୁଗାପଟା ସଫା କରିବନି ଏଠି, ଅଳିଆ ଆସ୍କାର କରି ସେ ଯେଉଁ ଜରି କାଗଜ ଫିଙ୍ଗିବ, ଏଇଟା ଫିଙ୍ଗିଲେ ଆମର ବହୁତ ଅସୁବିଧା ହେଉଛି, ପୋତି ହେଇଯାଉଛି ପୋଖରୀ, ଆମେ ଆଉ ରହିବା ପାଇଁ ଆମର ଅସୁବିଧା ହେଉଛି। ଆମର ପୁଣି ବଂଶ ବିସ୍ତାର ହେଉଛି ନା ନାହିଁ?
ହଁ ହଁ ହଁ।
ଆମର ସେ ଯେଉଁ ଅଛି ଶେଉଳ ନାନୀ ଏକାଥରେ ଅଣ୍ଡା ଦେଇଥିଲା, ଏତିକି ଏତିକି ଅଣ୍ଡା ସେ ଦେଇଥିଲା, ପିଲା ଫୁଟିଲେ ତାଙ୍କର 100ଟା କି 200ଟା ଖଣ୍ଡେ ହେଲେ, ତାଙ୍କର ସବୁ ଯିବେ କୁଆଡ଼େ? ଜଣେ ହଁ, 100 ଛୁଆ, 100 ଛୁଆ ହେଲେ ସବୁ କୁଆଡ଼େ ଯିବେ ସବୁ?
ତମ 1600 ଅଣ୍ଡା ଦଉଛି, 100 ଛୁଆ କଣ?
ତମେ ଯଦି ଅପରିଷ୍କାର କରିବ, ପୋତାପୋତି କରିଦେବ, ଏସବୁ ପୋଖରୀ ଗୁଡ଼ା ସବୁ ପୋତି ଦେବ, ଆମମାନଙ୍କୁ ତ ଜାଗା ହବନି ରହିବା ପାଇଁ।
ସତ ସତ କଥା, ସତ କଥା, ସତ କଥା।
ଆମ କଙ୍କଡ଼ା ଭାଇ ତା ସେ ଗାତ କରି ଭିତରେ ରହିଯାଉଛି, କଇଁଚ ଭାଇ ସେ ସନ୍ଧିରେ ରହିଯାଉଛି, ଆମେ ମାଛ ମାନେ ସବୁ ଯିବୁ କୁଆଡ଼େ?
ନା, ସତ କଥା, ସତ କଥା। ମୁଁ ଯାଉଛି, ବୁଝିଲେ ଜଳପରି, ମୁଁ ଏବେ ଯାଉଛି ଗାଁ ବାଲାଙ୍କୁ କହିବି ଏ ପୋଖରୀ ସବୁ ପୁରା ସଫା କରିଦେବି।
ଅଇଁଠା ବାସନ କୁସନ
ମାଜିବୁ ନାହିଁ,
ବାସନ ଲୁଗାପଟା ଆଉ ଏସବୁ ଦଳ
ସଫା କରିବୁ ନାହିଁ, ଦଳ ମଧ୍ୟ କାଢିଦେବୁ ବାହାରକୁ,
ଆଉ ସାବୁନ ଜରି, ସେମ୍ପୁ ଜରି ଏସବୁ
ୟାକୁ ମଧ୍ୟ ସବୁ ବାହାରେ ଫିଙ୍ଗିଦେବୁ,
ବାହାରେ ଝାଡ଼ା
ଫେରିବୁ ନାହିଁ କି ପୋଖରୀରେ ଆସି ପାଞ୍ଚିବୁ ନାହିଁ।
ହଁ, ଏଥର ଠିକ ବାଟକୁ ଆସିଲ।
ହେଲେ ମୁଁ ଯାଉଛି, ଆଜିଠାରୁ ମୁଁ ନେବି ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ। ମୁଁ ଗାଁ ଲୋକଙ୍କୁ କହି ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ କରିବି।
ଠିକ ଅଛି, ଏଥର ଆମେ ଭାରି ଖୁସି। ମୁଁ ଯାଉଛି, ଭାକୁର ଭାଇ, ସେ ତିମି, ରୋହି ଯେତେ ସବୁ ମାଛ ଅଛନ୍ତି, କଙ୍କଡ଼ା ଅଛନ୍ତି, କଇଁଚ ଅଛନ୍ତି, ସମସ୍ତଙ୍କୁ ଏ ଖୁସି ଖବରଟା ଜଣେଇ ଦଉଛି। ମୁଁ ଯାଉଛି ଏଥର।